ଦକ୍ଷଶିଳା ନଗରୀ। ସେହି ନଗରୀରେ ରାଜା ଥିଲେ ଦକ୍ଷଦତ୍ତ। ସେ ରାଜା ଖୁବ୍ ପ୍ରଜାବତ୍ସଳ ଥିଲେ। ତାଙ୍କର ରାଜୁତି ସମୟରେ ପ୍ରଜାମାନେ ବେଶ୍ ଆନନ୍ଦରେ ସମୟ ଅତିବାହିତ କରୁଥାନ୍ତି। ହଠାତ୍ ରାଜକୁମାରଙ୍କୁ ଗୋଟିଏ ବିଷାକ୍ତ ସର୍ପ ଦଂଶନ କରିଦେଲା। ରାଜା ପୁଅ ଆଉ ବଞ୍ଚିଲା ନାହିଁ। ସେ ତତ୍କ୍ଷଣାତ୍ ମରିଗଲା। ପୁତ୍ର ଶୋକରେ ରାଜା ରାଣୀ ଦୁହେଁ ଭାଙ୍ଗି ପଡ଼ିଲେ। ରାଜକୁମାରଙ୍କ ମୃତ୍ୟୁ ହେବାର ସମ୍ବାଦ ସଙ୍ଗେ ସଙ୍ଗେ ବିଜୁଳି ବେଗରେ ରାଜ୍ୟସାରା ପ୍ରଘଟ ହୋଇଗଲା। ଆହା, ରାଜକୁମାର ମରିଗଲେ! ଏପରି ଭାବରେ ସମସ୍ତେ ହାୟ ହାୟ କରିବାକୁ ଲାଗିଲେ। ଏପଟେ ବିଚାରା ମନ୍ତ୍ରୀଙ୍କର ମୁଣ୍ଡ ଖରାପ। ପୁତ୍ରର ମୃତ୍ୟୁ ହେବା ପରେ ରାଜା ପ୍ରାୟତଃ ପାଗଳ ପ୍ରାୟ ହେଉଥାନ୍ତି। ରାଜ୍ୟ କିମ୍ବା ରାଜ୍ୟ କାର୍ଯ୍ୟରେ ମୁଣ୍ଡ ପୂରାଉ ନାହାନ୍ତି। ସେ ଏବେ କ'ଣ କରିବେ, କ'ଣ କରିବେ ବୋଲି ଅନେକ ଚିନ୍ତା କରିବା ମଧ୍ୟରେ ତାଙ୍କ ମୁଣ୍ଡରେ ଆସି ଏକ ବୁଦ୍ଧି ପଶିଲା। ସେ ତହୁଁ କ'ଣ କଲେ ନା, ମଲା ରାଜପୁତ୍ରଙ୍କୁ ପଡ଼ିଆର ଏକ ବୃକ୍ଷ ମୂଳରେ ଶୁଆଇ ଦେବାକୁ ସୈନ୍ୟମାନଙ୍କୁ ଆଦେଶ ଦେଲେ ଓ କେତେକ ସୈନ୍ୟଙ୍କୁ ରାଜପୁତ୍ରଙ୍କ ଶବକୁ ଜଗିବା ନିମନ୍ତେ କହି ଆସିଲେ। ଖୁବ୍ ସୁନ୍ଦର ପୁଷ୍କରିଣୀରେ ପଦ୍ମଫୁଲଟିଏ ଫୁଟିଥାଏ। ପୁଷ୍କରିଣୀର ହୁଡ଼ା ଉପରେ ଗୋଟିଏ ହୁଙ୍କା କେତେକ କଣ୍ଟା ବୃକ୍ଷ ଦ୍ୱାରା ଆବୃତ ହୋଇଛି। ସେହି ହୁଙ୍କା ମଧ୍ୟରେ ସର୍ପର ଗର୍ତ୍ତ। ସର୍ପଟି ସେହି ଗର୍ତ୍ତରେ ବାସ କରୁଥିଲା। ସିଏ ସଙ୍ଗେ ସଙ୍ଗେ ବାହାରି ଆସି ରାଜପୁତ୍ର ଉପରେ ଫଣା ଟେକି ରହିବାର ଦେଖି ପୁଣି କେଉଁଠାରେ ଥିଲା ଆଉ ଗୋଟିଏ ସର୍ପ ଯେ ସେ ମଧ୍ୟ ଧାଇଁ ଆସି ପୂର୍ବରୁ ଫଣା ଟେକି ରହିଥିବାର ସର୍ପକୁ କହିଲା, ଆହେ ବନ୍ଧୁ, ତୁ ତ ଏତେ ସୁନ୍ଦର ରାଜପୁତ୍ରକୁ ମାରିଦେଲୁ। ତୋ ମନରେ ପୁଣି କି କଥା ଅଛି ଯେ ଏଠାକୁ ଆସିଛୁ? ଦେଖ ବନ୍ଧୁ, ଏହିପରି ଭାବରେ ତୁମର ଗର୍ତ୍ତ ମଧ୍ୟରେ କେତେ ଅନ୍ୟାୟ ଉପାୟରେ ଗଚ୍ଛିତ କରି ସୁବର୍ଣ୍ଣ ମୋହରଗୁଡ଼ିଏ ରଖିଛୁ। ସେ ପୁଣି କାହା ଭାଗ୍ୟରେ ଅଛି କେଜାଣି? ହେଲେ ବନ୍ଧୁ, ତୁମର ବୋଧେ ଏବେ ଧାରଣା ହୋଇଛି ଏହି ରାଜପୁତ୍ର ଆଉ ବଞ୍ଚିବ ନାହିଁ। ମୁଁ କିନ୍ତୁ କହୁଛି, ଏହାର ଉପଯୁକ୍ତ ଔଷଧ ପାତାଳ ଗରୁଡ଼। ଯଦି ଜାଣିବାର ଲୋକ ଥିବ, ସେ ପାତାଳ ଗରୁଡ଼ର ଚେରକୁ ଆଣି ବାଟିକରି ପିଆଇ ଦେବ, ତାହେଲେ ରାଜପୁତ୍ର ନିଶ୍ଚୟ ବଞ୍ଚିବେ। ଏ କଥା ଶୁଣିବା ମାତ୍ରେ ପ୍ରଥମ ସର୍ପଟି ଖୁବ୍ କ୍ରୋଧ ହୋଇଗଲା। ଗର୍ଜନ ତର୍ଜନ କରି କହିଲା, ବହୁତ କହୁଛୁ, ହେଲେ ପ୍ରଥମେ ଆଗ ତୋର ନିଜ କଥା ଚିନ୍ତା କର। ତୋର ଜୀବନ ମାତ୍ର କାଞ୍ଜିପାଣି ମୁନ୍ଦାକରେ ଅଛି। କେହି ଯଦି ଏକଥା ଜାଣିପାରେ, ତୋ ଗାତରେ କାଞ୍ଜିପାଣି ଢାଳି ଦେବ ନା, ତୁ ଠକ୍ ଠକ୍ କରି ପଡ଼ି ମରିଯିବୁ। ଏତକରେ ତ ତୋ କଥା ସରିବ। ପ୍ରଥମ ସାପ ଏହିପରି ଭାବରେ କହି ଚାଲିଛି। ଦ୍ୱିତୀୟ ସର୍ପଟି ପ୍ରଥମ ସର୍ପ ଉପରେ ଖୁବ୍ ଜୋରରେ ରାଗିଗଲା। ସେ ଖୁବ୍ ଜୋରରେ ଗର୍ଜନ କଲା ଆଉ କହିଲା, କେହି ଯଦି ଜାଣିଥିବ ଯେ ସାମାନ୍ୟ ଗରମ ପାଣିରେ ତୋର ଜୀବନ ନାଟିକାର ଶେଷ ହୋଇଯିବ, ତେବେ ଭାବେ ତୋର କ'ଣ ହେବ? ଏହିପରି ଭାବରେ ସର୍ପ ଦୁଇଜଣଙ୍କର ଯୁକ୍ତିତର୍କ ଚାଲିଥାଏ। ରାଜାଙ୍କର ସୈନିକମାନଙ୍କ ମଧ୍ୟରେ ଗୋଟିଏ ବୁଦ୍ଧିଆ ସୈନିକ ଥିଲା ଯେ ସେ ସର୍ପମାନଙ୍କର କଥାବାର୍ତ୍ତାରୁ ଅସଲ କଥାକୁ ଜାଣିପାରି ତା ପରଦିନ ସେହି ସମସ୍ତ ଉପାୟ କଲାରୁ ସର୍ପ ଦୁଇଟି ଛଟପଟ ହୋଇ ମରିଗଲେ। ରାଜକୁମାର ମଧ୍ୟ ନିଜ ଜୀବନ ଫେରି ପାଇଲେ। ତାପରେ ସେମାନେ ଯାଇ ସର୍ପର ଗର୍ତ୍ତକୁ ଖୋଳିଦେବାରୁ ତା ମଧ୍ୟରୁ ସୁବର୍ଣ୍ଣ ମୋହର ଗୁଡ଼ିଏ ନେଇ ରାଜକୋଷରେ ଜମା କରିଦେଲେ। ଯଦି ସେହି ସର୍ପମାନଙ୍କ ମଧ୍ୟରେ ଗୋପନ କଥାଗୁଡ଼ିକ ପଦାକୁ ଆସି ନଥାନ୍ତା, ତାହେଲେ ରାଜା ପୁଅ ବଞ୍ଚିଥାନ୍ତା ନା ଏତେଗୁଡ଼ାଏ ସୁବର୍ଣ୍ଣ ମୋହର ଉଦ୍ଧାର ହୋଇଥାନ୍ତା?